ମେଷ ରାଶିର ବ୍ୟକ୍ତିମାନଙ୍କର କିଛି ନା କିଛି ଯେତେ ଥାଆନ୍ତୁ, କିଛି ନା କିଛି ସିମିଲାରିଟି ଥିବ। କିନ୍ତୁ ମୁଁ ଆପଣଙ୍କୁ କହିବି ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ ରାଶିର ସ୍ତ୍ରୀ ଲୋକମାନେ କେମିତି ନେଚର ଥାଏ, କିଛି ନା କିଛି ମିଶେ। ଅଲଗା ତ ଆଡପ୍ଟ ବା କେୟାର ଯେମିତି ହେଇଥିବ, ଯେମିତି ସଂସ୍କାରରେ ବଢ଼ିଥିବେ, ପରିବାରର ଯେମିତି ହେଇଥିବ, ସେଇଥିରୁ ବି କିଛି ପ୍ରଭାବ ଥାଏ। କିନ୍ତୁ କିଛିଟା ନେଚର ଥାଏ ଓରିଜିନାଲ, ଯେଉଁଟାକି ସମସ୍ତ ସେଇ ରାଶିର ବ୍ୟକ୍ତିଙ୍କ ଭିତରେ ନିଶ୍ଚୟ ମିଳିବ। ମୁଁ ଆପଣଙ୍କୁ ମେଷଠାରୁ ମୀନ ପର୍ଯ୍ୟନ୍ତ କହି କହିକି ଯିବି। ଆଜି କହିବି ମେଷ ରାଶିଙ୍କ ବିଷୟରେ। ମେଷ ରାଶିର ସ୍ତ୍ରୀ ଲୋକମାନଙ୍କର ନେଚର କେମିତି ହେଇଥାଏ। ପ୍ରଥମ ହେଉଛି ଏମାନେ ଓନ୍ ବ୍ୟାଟେଲକୁ ନିଜେ ଲଢ଼ନ୍ତି ବା ନିଜ ଲଢ଼େଇକୁ ନିଜେ ଲଢ଼ିବାକୁ ପସନ୍ଦ କରନ୍ତି। କାହାର ହେଲ୍ପ ନେବାକୁ ଏତେ ପସନ୍ଦ ନଥାଏ। କୌଣସି କାମ ଅଛି କରିବା ପାଇଁ କି ନିଜେ ଯାହା ବି ହଉ ରିସ୍କ ନେଇଯିବେ, ନେଇ ଆଣିକି ଥୋଇଦେବେ। ଏଇଠି ବସିଛନ୍ତି, ଧର ଗୋଟେ ଦରକାର ପଡ଼ିଲା ଯିବା, କେହି ଯଦି ଯିବେ କି ନ ଯିବେ, ହେବ କି ନାହିଁ, ଫଟକିନା ଉଠିଲେ ସେ କାମ କରି କରିକି ଯାହା ବି ହଉ କରିକି ରଖିଦେବେ। ତେଣୁ ନିଜ ଲଢ଼େଇକୁ ନିଜେ ଲଢ଼ିବା ପାଇଁକି ପସନ୍ଦ କରିଥାନ୍ତି ଆଉ ନିଜ ଉପରେ ବହୁତ ଆତ୍ମବିଶ୍ୱାସ ଥାଏ। ବେଳେବେଳେ ସେ ନିଜର କିଛି କଥାକୁ ଭାବନ୍ତି ମିରାକଲ୍ ହେଇଯିବ କି, ଏଇ କଥା ଭାବନ୍ତି। ଯେତେବେଳେ ସମସ୍ତଙ୍କୁ ସହଜରେ ବିଶ୍ୱାସ କରିଯାଆନ୍ତି, ବିଶ୍ୱାସ କରିକି ଧୋକା ବି ଖାଆନ୍ତି। ବହୁତ ଥର ଧୋକା ଖାଇଲା ପରେ ଆଦୌ କାହାକୁ ଆଉ ବିଶ୍ୱାସ କରନ୍ତି ନାହିଁ। ସେମାନଙ୍କ ଭିତରେ କ୍ରିଟିକାଲନେସ୍ ନଥାଏ, ବହୁତ ସିମ୍ପଲିସିଟି ଥାଏ ସେମାନଙ୍କ ଭିତରେ। କୌଣସି କଥାକୁ ବିଚାର ନ କରି କରିଦେବେ। ଯଦି ବି କିଏ ବହୁତ କିଛି କହିଦେଲା, ସେ ସେଇଟାକୁ ଆଗ ସତ ଭାବିଯାଆନ୍ତି, ରିସ୍କ ନେଇଯାଇକି କରିଯାଆନ୍ତି। ଦେଖିବେ ଯଦି ଏଇଟା ଠିକ୍ ନୁହେଁ, ଭୁଲ କାମ ହେଇଛି, ଏ ଲୋକଟା ମିଛ କହିକି ଧୋକା ଦେଇଛି, ତାହେଲେ ସେ ବହୁତ ଲୋକଙ୍କୁ ଭୟ ବି ସେତେବେଳେ କରିନାହାନ୍ତି, କାହାକୁ ଆଉ କରନ୍ତି ନାହିଁ। ଯେତେବେଳେ କୌଣସି ରିଲେସନରେ ଥାଆନ୍ତି, ଯଦି ତାଙ୍କୁ କିଏ ଧୋକା ଦେଇଦେଲା, ବହୁତ ହାର୍ଟ ବ୍ରେକ୍ ହେଇଥାଏ ଆଉ ବହୁତ ଦୁଃଖୀ ହେଇଥାନ୍ତି, ପୁଣି ବାହାରି ଆସନ୍ତି। ଏମାନେ ଯେତେବେଳେ କୌଣସି ଗ୍ରୁପରେ ଥାଆନ୍ତି, ଲିଡର ଭଳିଆ ଥାଆନ୍ତି, ସମସ୍ତଙ୍କୁ ନେଇକି ଚଳିବା ପସନ୍ଦ ଥାଏ ଆଉ ସବୁ କାମରେ ଆଗକୁ ଆସିଯାଆନ୍ତି, ପଛରେ ରହିବା ଏମାନଙ୍କୁ ପସନ୍ଦ ନଥାଏ। ଏମାନଙ୍କ ଦେଖିବା ପାଇଁକି ବହୁତ ଭଲ ଥାଆନ୍ତି, ୟଙ୍ଗ, ସବୁବେଳେ ଏଜ୍ ଅନୁସାରେ ବି ୟଙ୍ଗ ଦେଖାଯାଆନ୍ତି। ଏମାନେ ଆକ୍ଟିଭ ବି ବହୁତ ଥାଆନ୍ତି। ମା ହିସାବରେ ଏମାନଙ୍କୁ ଦେଖିଲେ ପିଲାମାନଙ୍କ ସହିତ ଖେଳନ୍ତି, ପିଲାଙ୍କର କେୟାର ନିଅନ୍ତି, କିନ୍ତୁ ପିଲାଙ୍କ ଉପରେ ବହୁତ ଚିଲାନ୍ତି, ପାଟି କରନ୍ତି, ଡିସିପ୍ଲିନ୍ ଶିଖାନ୍ତି, କିନ୍ତୁ ଜଲ୍ଦି ମାଫ କରିଦିଅନ୍ତି। ପିଲାଙ୍କ ସହିତ ବି ସାଙ୍ଗ ଭଳିଆ ବି ଖେଳିଥାନ୍ତି। କିନ୍ତୁ ୱାଇଫ୍ ହିସାବରେ ନିଜର ହଜବ୍ୟାଣ୍ଡଙ୍କର ବି ବହୁତ କେୟାର ନିଅନ୍ତି, ସପୋର୍ଟ ବି ଦିଅନ୍ତି, କିନ୍ତୁ ତାଙ୍କୁ ଡୋମିନେଟ୍ କରିବା, ବହୁତ କିଛି କହିଲେ ବରଦାସ୍ତ କରିବାକୁ ପସନ୍ଦ କରିନଥାନ୍ତି ଆଉ ସ୍ୱାଭିମାନୀ ଥାନ୍ତି। ନିଜ କାମକୁ ନିଜେ କରିବାକୁ ତାଙ୍କୁ ଏନ୍ଜୟ ବି ଭଲ ଲାଗିଥାଏ। ବହୁତ ଆକ୍ଟିଭ ଥାନ୍ତି ଏମାନେ। ଏମାନେ ମଧ୍ୟ ନିଜର ଚୁଟି ପ୍ରତି କେୟାରଫୁଲ୍ ଥାନ୍ତି। ଚୁଟିକି ସଜାଡ଼ିବା, ଚୁଟି ଅଧିକ ରଖିବେ, କିନ୍ତୁ ଯେତେ ଏଜ୍ ହୁଏ ସେସବୁ ଚୁଟିକି କାଟି ଦିଅନ୍ତି। ଛୋଟ ଛୋଟ ଚୁଟି ରଖିବାକୁ ଏମାନଙ୍କୁ ପସନ୍ଦ ଥାଏ। ତାଙ୍କ ମୁଣ୍ଡରେ କିଏ ଲାଗିଲେ ଏମାନେ ଆଦୌ ପସନ୍ଦ କରନ୍ତି ନାହିଁ। ଆଉ ସବୁବେଳେ ବେଶୀ ଡ୍ରେସ୍ ନ ପିନ୍ଧିକି କମ୍ ଡ୍ରେସ୍ ପିନ୍ଧିବାକୁ ଏମାନଙ୍କୁ ପସନ୍ଦ ଥାଏ। ବୃଷ ରାଶିର ସ୍ତ୍ରୀ ଲୋକମାନଙ୍କ କିଭଳି ଥାଆନ୍ତି? ବୃଷ ରାଶିର ସ୍ତ୍ରୀ ଲୋକମାନେ ଇମୋସନ୍ ଥାଆନ୍ତି, କନଫିଡେନ୍ସ ଥାଏ, କିଛି ପ୍ରାକ୍ଟିକାଲ ମଧ୍ୟ ଥାଆନ୍ତି। ଇମୋସନ୍ ସହିତ ପ୍ରାକ୍ଟିକାଲ ବହୁତ ଥାଆନ୍ତି। କିଛି କ୍ରିଟିକାଲ ସିଚୁଏସନ୍ ବେଳେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ ମଧ୍ୟ କରିଥାନ୍ତି। ଏମାନେ ବେଳେବେଳେ ଭାଉଲେଣ୍ଟ ହେଇଯାଆନ୍ତି। ଅବଶ୍ୟ ଏମାନେ ବହୁତ ସହିଲା ପରେ ହୁଅନ୍ତି। କୌଣସି କାର୍ଯ୍ୟକୁ ଯେତେବେଳେ କରିବା ପାଇଁକି ଚାହାନ୍ତି, ସେ କାର୍ଯ୍ୟକୁ କେମିତି କରିଦେଲେ ହେଇଗଲା ସେମିତି ଭାବନ୍ତି ନାହିଁ। ଆର୍ଟିଷ୍ଟିକ୍ ୱେରେ କରିବାକୁ ପସନ୍ଦ କରିଥାନ୍ତି। ଫାଇନାନ୍ସକୁ ବହୁତ ଗୁରୁତ୍ୱ ଦିଅନ୍ତି, କିନ୍ତୁ ତାଠାରୁ ଗୁରୁତ୍ୱ ଦିଅନ୍ତି ଖାଦ୍ୟକୁ। ଖାଇବା ଏମାନଙ୍କର ପସନ୍ଦ ଥାଏ। ବେଶୀ ରୋଷେଇ କରିବା ଏଥିରେ ଟାଇମ୍ ଦେବା ଏତେ ପସନ୍ଦ ନଥାଏ। ଏମାନେ ବହୁତ ବଢ଼ିଆ କଥାବାର୍ତ୍ତା କରନ୍ତି, କଥା କହିକି ଇନକମ୍ ବି କରିଥାନ୍ତି। ମ୍ୟାକ୍ସିମମ୍ ଏମାନେ ଫାଇନାନ୍ସ ଦିଗରେ କାର୍ଯ୍ୟ ମଧ୍ୟ କରନ୍ତି। ଆର୍ଟିଷ୍ଟ ବହୁତ ଥାଆନ୍ତି। ଗୀତ ବୋଲିବା, ଶୁଣିବା ଏମାନଙ୍କର ବହୁତ ସୁନ୍ଦର ହାବିଟ୍ ଥାଏ ଆଉ ଏଗୁଡ଼ାକ ସବୁ ଏମାନେ ପସନ୍ଦ ବି କରିଥାନ୍ତି। ଏମାନେ ଫ୍ୟାମିଲି ଲାଇଫକୁ ଭଲ ପାଇଥାନ୍ତି। ଫ୍ୟାମିଲିରେ ଲୋକମାନଙ୍କର କେୟାର ନେବା କରି ତାଙ୍କ କାମ କରିବାକୁ ପସନ୍ଦ କରନ୍ତି। କିନ୍ତୁ ଏମାନେ ଯେତେବେଳେ ରାଗିଯାଆନ୍ତି, ବହୁତ ରାଗିଯାଆନ୍ତି ଆଉ ସମସ୍ତଙ୍କୁ ଏକଦମ ବିରକ୍ତ କରେଇ ବି ଦିଅନ୍ତି ଆଉ ଯେତେବେଳେ ସହନ୍ତି ବି ବହୁତ ସହିଥାନ୍ତି। କିନ୍ତୁ ଏମାନେ ମା ହିସାବରେ ଯେତେବେଳେ ଥାଆନ୍ତି, ଛୋଟବେଳେ ପିଲାଙ୍କର ବହୁତ କେୟାର ନିଅନ୍ତି, କିନ୍ତୁ ବଡ଼ ହେଲେ ପିଲାମାନଙ୍କୁ ଗାଳି ଦିଅନ୍ତି, ଚିଡ଼ି ଯାଆନ୍ତି, କାରଣ ପିଲାମାନଙ୍କୁ ଡିସିପ୍ଲିନ୍ ଶିଖାଇବା ପାଇଁକି ଥାଆନ୍ତି। ହଜବ୍ୟାଣ୍ଡକୁ ବି ବହୁତ ଏମାନେ ସପୋର୍ଟ ବି ଦେଇଥାନ୍ତି।
କିନ୍ତୁ ଏମାନଙ୍କର ଗୋଟେ ବାଉଣ୍ଡରୀ ଲିମିଟେସନ୍ ବି ରଖିଥାନ୍ତି। ଏଇ ଏତିକରୁ ଯିଏ ଆସିଲା କି କିଛି ଲିମିଟ୍ କ୍ରସ୍ କଲା, ଏମାନେ ବହୁତ ଭାଉଲେଣ୍ଟ ହେଇଯାଆନ୍ତି। ଏମାନଙ୍କର ଗେଟଅପ୍ ସେନ୍ସ ବହୁତ ସିମ୍ପଲ୍ ଥାଏ ଆଉ କ୍ଲାସି ଥାଏ। ଏମାନେ ବହୁତ ଟିକେ ଓଲ୍ଡ ଷ୍ଟାଇଲର ଗେଟଅପ୍ ପସନ୍ଦ କରିଥାନ୍ତି। ବହୁତ ଭଲ କଟନ୍ କିମ୍ବା ବହୁତ ଭଲ ଡିସେଣ୍ଟ ଦେଖାଯାଉଥିବା କ୍ଲାସି ଲୁକ୍ ଏମାନଙ୍କୁ ବହୁତ ପସନ୍ଦ ଥାଏ। ସେଇଭଳି ଗେଟଅପ୍ରେ ରହିବାକୁ ପସନ୍ଦ କରିଥାନ୍ତି। ବହୁତ ଗୀତ ସଙ୍ଗୀତ ବୋଲିବା ଏମାନଙ୍କର, କଳାକାର ମଧ୍ୟ ବହୁତ ଥାଆନ୍ତି କିମ୍ବା ଏମାନେ ସଫ୍ଟୱେୟାରରେ ବି ବହୁତ କାର୍ଯ୍ୟ ବି କରିଥାନ୍ତି। ଆଉ ଏମାନଙ୍କୁ ବାସ୍ନା ଜିନିଷ ଭଲ ଲାଗେ, ପରଫ୍ୟୁମ୍ ୟୁଜ୍ କରନ୍ତି, ଫୁଲ ଗଛ ଲଗେଇବା, ନେଚରକୁ ତ ବହୁତ ଭଲ ପାଆନ୍ତି ଏମାନେ। ନେଚର ସହିତ ମଝିରେ ମଝିରେ ଗଲେ ବି ଏନର୍ଜି ବି ଆପଣମାନଙ୍କୁ ମିଳିବ। ଆଉ ଛୋଟ ଛୋଟ ଗଛ ଲଗେଇବା, ବଗିଚା କରିବା, ଏସବୁ ମଧ୍ୟ ବହୁତ ପସନ୍ଦ ଥାଏ ଆଉ କରନ୍ତି ମଧ୍ୟ। ଏମାନଙ୍କର ଭିତରେ ଏତେ ଆତ୍ମବିଶ୍ୱାସ ଥାଏ ଯେ ଯେଉଁ ରିଲେସନ୍ ଯେମିତି ସେମିତି ତାଙ୍କୁ ଗ୍ରହଣ କରିଥାନ୍ତି। ନିଜର ଅକାତକୁ ଏମାନେ ଜାଣିଥାନ୍ତି ବା ନିଜ ଲିମିଟେସନକୁ ଏମାନେ ଜାଣିଥାନ୍ତି, ସେତିକି ଭିତରେ ରୁହନ୍ତି। ଏମାନେ ଯେତେବେଳେ କ୍ୟାରିୟର ଫିଲ୍ଡକୁ ଆସିଯାଆନ୍ତି, ତାଙ୍କୁ ଭଲ ଲାଗେ ଯେ ବସିକି ଚୁପଚାପ କାମ କରିବା ପାଇଁ କି ଇଣ୍ଟରଫିୟର କଲେ ବହୁତ ସହନ୍ତି ସହନ୍ତି, ତାପରେ ଭଡ଼ାସ ନିକାଲନ୍ତି, ପୁରା ଛାଡ଼ିଦେବେ, ନହେଲେ ଚିଡ଼ି ଯାଆନ୍ତି। ଏମାନେ ନିଜର ଫ୍ୟାମିଲିକୁ ସହିତ ରହିବାକୁ ମଧ୍ୟ ବହୁତ ପସନ୍ଦ ବି କରିଥାନ୍ତି। ଆଉ ଏମାନଙ୍କର ୱିକନେସ୍ ହେଉଛି ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା, ସବୁ ଅଏସ ଆରାମ, କମ୍ଫର୍ଟେବୁଲ୍, ପଇସା ବହୁତ ଆସୁ, ଏସବୁ ବି ପସନ୍ଦ କରିଥାନ୍ତି। ଖାଦ୍ୟକୁ ନେଇକି ଏତେ ଚୁଜି ନଥାନ୍ତି, ଯେଉଁ ଖାଦ୍ୟ ହେଲେ ଖାଇଦିଅନ୍ତି, କିନ୍ତୁ ସବୁର ଟେଷ୍ଟକୁ ତାଙ୍କୁ ମଧ୍ୟ ପସନ୍ଦ ଥାଏ। ଏମାନେ ଗାଁ ମାଟି, ଶସ୍ୟ କ୍ଷେତ୍ର, ସବୁ ପିସଫୁଲ୍ ଜାଗା, ଏସବୁ ଏମାନଙ୍କୁ ବହୁତ ପସନ୍ଦ ଥାଏ।